ZEE5 app download करें और देखें पूरे एपिसोड बिल्कुल फ्री।
ସେପଟେ ନେତ୍ରା ତୋ ସହିତ ନିର୍ବନ୍ଧ ପାଇଁ ସପିଂ କରୁଛି, ଆଉ ଅନ୍ୟପଟେ ପ୍ରିୟା ମନରେ ତୋ ପାଇଁ ଭଲ ପାଇବାର ଫିଲିଙ୍ଗସ୍ ବଢି ଚାଲିଛି, ଆଉ ତୁ ଏଠି ଗୋଟେ ତ୍ରିଶଙ୍ଗ ଭଳିଆ ଛିଡା ହେଇଛୁ। ସବୁ ଭୁଲ ତୋର ବିଷ୍ଣୁ, ତୁ ବହୁତ ଡେରି କରିଦେଲୁ। ତୁ ଏଯାଏ ପ୍ରିୟାକୁ ତ ମନ କଥା ଖୋଲି କହିପାରିଲୁନି। ଆଉ ଏବେ ଯାହା ସିଚୁଏସନ, ଯଦି ନେତ୍ରା ସହିତ ତୋର ନିର୍ବନ୍ଧ ହେଇଯାଏ ତାପରେ କଣ ହବ ତୁ ନିଜେ ଭାବି ପାରୁଛୁ?
ମୁଁ ବୁଝୁଛି ଦି, କିନ୍ତୁ ପ୍ରିୟାଙ୍କୁ ମୋ ମନ କଥା କହିବା ପାଇଁ ମତେ ସୁଯୋଗ କେତେବେଳେ ମିଳିଲା? ଆଉ ରହିଲା ନେତ୍ରାଙ୍କ ସହିତ ମୋ ନିର୍ବନ୍ଧ କଥା, କାଲି ମତେ ମାମା ନିର୍ବନ୍ଧ ପାଇଁ ରାଜି ହେବାକୁ ବାଧ୍ୟ କଲେ, ଆଉ ସେଇଥିପାଇଁ ଅନିଚ୍ଛା ସତ୍ତ୍ୱେ ମତେ ପ୍ରମିସ୍ କରିବାକୁ ପଡ଼ିଲା। ନହେଲେ ସେ କହିଲେ କି ସେ ଡକ୍ଟରଙ୍କଠୁ ଟ୍ରିଟମେଣ୍ଟ ନେବେନି ବୋଲି। ତୁ ନିଜେ କହିଲୁ ଦି, ଏମିତି ସିଚୁଏସନ ମୁଁ କ'ଣ କରିଥାନ୍ତି?
ତୋର ଆଉ କିଛି ବି କରିବା ଦରକାର ନାହିଁ। ତୁ ଏବେ ଯା, ପ୍ରିୟା ସାଙ୍ଗରେ ଖୋଲାଖୋଲି ଭାବରେ କଥା ହ। ତୁ ପ୍ରିୟା ସହିତ କଥା ହେଲା ପରେ ହିଁ ତତେ କିଛି ଗୋଟେ ବାଟ ମିଳିବ। ଆଜି ଯାହା ବି ହେଇଯାଉ ପ୍ରିୟା ସାଙ୍ଗରେ ତତେ କଥା ହବାକୁ ପଡିବ ବିଷ୍ଣୁ। ଆଉ ତୁ ପ୍ରିୟାକୁ ଭଲ ପାଉ ସେଟା ତତେ ଆଜି ତାକୁ କହିବାକୁ ପଡିବ।
କିନ୍ତୁ ଦି।
ସେ କିନ୍ତୁ ଫିନ୍ତୁ ମୁଁ କିଛି ବି ଶୁଣିବିନି। ଯଦି ତୁ ସତରେ ପ୍ରିୟାକୁ ଚାହୁଁଥାଉ ତୁ ଆଜି ହିଁ ତା ସହିତ କଥା ହବୁ। କେମିତି କଣ କରିବୁ ସେଟା ତୁ ଭାବ, କିନ୍ତୁ ତତେ କଥା ହବାକୁ ହିଁ ପଡିବ, କାହିଁକି ନା ୟା ଛଡା ତୋ ପାଖରେ ଆଉ କିଛି ବି ଅପସନ ନାହିଁ। ମୁଁ କଣ କହୁଛି ତୁ ବୁଝିପାରୁଛୁ ତ?
ହଁ ଦି, ମୁଁ ବୁଝୁଛି। ଏବେ ତ ପ୍ରିୟା ମାର୍କେଟରେ ଥିବେ, ପରିବା କିଣୁଥିବେ। ହଁ, ମୁଁ ଏବେ ସେ ମାର୍କେଟକୁ ଯାଏ, ତାଙ୍କ ସହିତ ମୁଁ ସେଇଠି କଥା ହେଇଯିବି।
ଠିକ ଅଛି, ତୁ ଯା।
ହଁ ଦି, ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।